ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଏହି ଭିଡ଼ିଓରେ ତୁମ ପାଇଁ ରହିଛି ମାତ୍ର 15 ଗୋଟି ବାକ୍ୟରେ ଗୋଟେ ସଂକ୍ଷିପ୍ତ ରଚନା କ୍ରିକେଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା 15 ଗୋଟି ବାକ୍ୟରେ ଏହି ସଂକ୍ଷିପ୍ତ ରଚନା କ୍ରିକେଟ। ସମଗ୍ର ବିଶ୍ୱରେ କ୍ରିକେଟ ବର୍ତ୍ତମାନ ଏକ ଜନପ୍ରିୟ ଖେଳ ଅଟେ। କିଶୋର କିଶୋରୀ ଠାରୁ ଯୁବକ ଯୁବତୀ ଯାଏଁ ସବୁ ବର୍ଗର ଲୋକେ ଆଜିକାଲି ଏହି ଖେଳ ପ୍ରତି ରୁଚି ରଖୁଛନ୍ତି। ଏହି ଖେଳ ପ୍ରଥମେ ଇଂଲଣ୍ଡ ଦେଶରେ ଆରମ୍ଭ ହୋଇ ଧୀରେ ଧୀରେ ପୃଥିବୀର ସମସ୍ତ ଦେଶକୁ ପ୍ରସାରିତ ହୋଇଥିଲା। ଦୁଇଟି ଦଳ ମଧ୍ୟରେ ଅନୁଷ୍ଠିତ ହେଉଥିବା ଏହି ଖେଳରେ ପ୍ରତ୍ୟେକ ଦଳରେ 11 ଜଣ ଖେଳାଳି ଥାଆନ୍ତି। ପ୍ରତ୍ୟେକ ଦଳର ନେତୃତ୍ୱ ନେବା ପାଇଁ ଜଣେ ଜଣେ ଲେଖାଏଁ ଅଧିନାୟକ ଓ ଖେଳର ନିରପେକ୍ଷ ନିଷ୍ପତ୍ତି ପାଇଁ ଉଭୟ ଦଳ ସକାଶେ ଜଣେ ଅମ୍ପାୟାର ଥାଆନ୍ତି। ପ୍ରତ୍ୟେକ ଦଳ ପାଇଁ କିଛି ବୋଲର, କିଛି ବ୍ୟାଟ୍ସମ୍ୟାନ୍ ଓ ୱିକେଟ ରକ୍ଷକ ଥାଆନ୍ତି। ଯେଉଁ ଦଳ ଟସ୍ରେ ଜିଣେ ସେ ପ୍ରଥମେ କିଏ ବ୍ୟାଟିଂ କରିବ ତାର ନିଷ୍ପତ୍ତି ସେ ନେଇଥାଏ। ଜଣେ ଖେଳାଳି ଆଉଟ୍ ହେଲା ପରେ ସେଇ ଦଳର ଆଉ ଜଣେ ଖେଳାଳି ତା ସ୍ଥାନରେ ଆସନ୍ତି ଓ ସେ ଦଳର ସମସ୍ତ ଖେଳାଳି ଆଉଟ୍ ହେବା ପର୍ଯ୍ୟନ୍ତ ଅଥବା ନିର୍ଦ୍ଧାରିତ ଓଭର ଶେଷ ହେବା ଯାଏଁ ସେ ଦଳ ବ୍ୟାଟିଂ କରି ଚାଲନ୍ତି। ପରେ ପରେ ଅନ୍ୟ ଦଳ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାନ୍ତି ଓ ପୂର୍ବ ଦଳ ସଂଗ୍ରହ କରିଥିବା ରନ୍କୁ ଚ୍ୟାଲେଞ୍ଜ କରି ଖେଳି ଚାଲନ୍ତି। ଯେଉଁ ଦଳ ଅଧିକ ରନ୍ ସଂଗ୍ରହ କରନ୍ତି ତାଙ୍କୁ ବିଜୟୀ ଘୋଷିତ କରାଯାଏ। ଆଗେ ଟେଷ୍ଟ ମ୍ୟାଚ୍ ଓ ଦିନିକିଆ କ୍ରିକେଟ ମ୍ୟାଚ୍ ଉପରେ ଲୋକେ ବେଶୀ ଆଗ୍ରହ ରଖୁଥିବା ବେଳେ ଏବେ ଦର୍ଶକମାନଙ୍କ ପ୍ରଥମ ପସନ୍ଦ ଟି20 କ୍ରିକେଟ match. Bharat, Pakistan, Sri Lanka, England, Australia ଓ ୱେଷ୍ଟଇଣ୍ଡିଜ୍ ଇତ୍ୟାଦି ପୃଥିବୀର ପ୍ରମୁଖ କ୍ରିକେଟ ଖେଳାଳି ରାଷ୍ଟ୍ର ଅଟନ୍ତି। ଅନ୍ୟାନ୍ୟ କ୍ରୀଡ଼ା ପରି କ୍ରିକେଟ ବିଭିନ୍ନ ଦେଶ ମଧ୍ୟରେ ଶାନ୍ତି ଓ ସଦ୍ଭାବନା ବୃଦ୍ଧିରେ ସହାୟକ ହୋଇପାରେ। ଆଜିକାଲି ଆନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଖେଳରେ ମ୍ୟାଚ୍ ଫିକ୍ସିଂ ପରି ଦୁର୍ନୀତି ହେଉଥିବାର ଅଭିଯୋଗ ହେଉଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। କ୍ରିକେଟ ଖେଳ ପ୍ରତି ଲୋକଙ୍କ ଉତ୍ସାହ ବୃଦ୍ଧି ପାଉଥିବା ଯୋଗୁଁ ସରକାର ଉଚିତ ପ୍ରୋତ୍ସାହନ ଯୋଗାଇ ଆମ ଦେଶରେ ମଧ୍ୟ ଏ ଖେଳର ବିକାଶ ସାଧିତ ହୋଇପାରନ୍ତା। ପିଲାଏ, ଏଇଠି ଶେଷ ହେଲା ସଂକ୍ଷିପ୍ତ ରଚନା କ୍ରିକେଟ। ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ ନିଶ୍ଚୟ ଭାବରେ ଲାଇକ୍ କରିବ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।